ଏଇ 3 ବର୍ଷ ପାଖାପାଖି ଥିଲୁ ଆଉ। ହଁ, ସିଏ ବାହାରେ ସଦାବେଳେ ବୁଲିଲା, ଆମ କଥା କିଛି ବୁଝିଲାନି।
ଶୁଣିଲେ ତ ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦାଙ୍କ ପତ୍ନୀ କ'ଣ କହୁଛନ୍ତି? ମୋ ସହ ତାଙ୍କର ବିବାହ ହୋଇଥିଲା, 3 ବର୍ଷ ମୋ ସହ ରହିଲେ। ଝିଅ ଜନ୍ମ ପରେ ଆମ କଥା ବୁଝିଲେନି କି ଘରକୁ ଆସିଲେନି। ବହୁ କଷ୍ଟରେ ମୁଁ ମୂଲ ଲାଗି ମୋ ପରିବାର ପୋଷିଛି। ମୋ ସ୍ୱାମୀ କି କାମ କରୁଛନ୍ତି ମୁଁ ଜାଣିନି। କାଲି ମୋ ସ୍ୱାମୀ ଲବଙ୍କ ବିଷୟରେ ଲୋକେ କଥା ହେଉଥିଲେ। ଭଦ୍ରକରେ ରହୁଥିଲି, ଏବେ ମୋ ବାପାଙ୍କ ଗାଁ ମନୋହରପୁରକୁ ଆସିଛି, ସେହିଠାରେ ହିଁ ରହୁଛି।
ଗୋଟେ ଝିଅ ଅଛି 10 ବର୍ଷର।
ଆଚ୍ଛା, ଆଉ ଏବେ ଲବ ହାଁସଦା କୋଉଠି ଏବେ?
ସେଟା ମୁଁ କହିପାରିବିନି।
ସେ ତମ ସହିତ କିଛି କଥାବାର୍ତ୍ତା ହୁଏନି ଆଉ ଜମା?
ନା, ଆମ ସହିତ କିଛି କଥାବାର୍ତ୍ତା ହେଇନି। ସିଏ ତ ଆମକୁ ଛାଡ଼ିକି ଘରେ ପଳେଇ ଆସିଲା, ତ ଆମକୁ ଭଲ କଲାନି ବୋଲି ଆମେ ପଳେଇ ଆସିଲୁ ଆଉ ଏଠି ରହିଲୁ ଆଉ।
ତମେ ଏବେ କୋଉଠି ରହୁଛ?
ଏବେ ବାପ ଘରେ ରହୁଛି। ସିନା ସାର୍ ତମେ ମିଟିଂ କରିବ, ସିଏ ତ ଘରେ ବି ରହୁନାହାନ୍ତି କି ଏଠି ବି ଆସୁନାହାନ୍ତି, ତମେ କେମିତି ମିଟିଂ କରିବ?
ବହୁଚର୍ଚ୍ଚିତ ୟୁଟ୍ୟୁବର ଲବ ହାଁସଦା ଧୋକେବାଜ ହୋଇଯାଇଛନ୍ତି କି? ବିବାହ କରି ସୁନ୍ଦରୀଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲେ କି? ମାନସିକ ନିର୍ଯାତନା ଦେଇ ଜୀବନ ହାରିବା ଭଳି କାମ କରିବାକୁ ଉସ୍କାଉଥିଲେ କି? ଲବ ହାଁସଦାଙ୍କ ପ୍ରେମିକା ବାଙ୍ଗାଲୋରରେ ଜୀବନ ହାରିବା ଖବର ଆସିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ପଦାକୁ ଆସିଛି, ଯାହାକି ନବଙ୍କ ପତ୍ନୀ, ଶ୍ୱଶୁର ଓ ପିଉସା ଶ୍ୱଶୁର ଖୁଲାସା କରିଛନ୍ତି। କାହିଁକି ଓ କେମିତି ତାଙ୍କ ପ୍ରେମିକା ଜୀବନ ହାରିଲେ ସେ ନେଇ କିଛି ଜାଣିନାହାନ୍ତି ସେମାନେ। ଲବଙ୍କ ଶ୍ୱଶୁର ଓ କକା ଶ୍ୱଶୁର ତାଙ୍କ ଝିଅ ସହ ବାହା ହୋଇଥିବା କଥା କହୁଛନ୍ତି। ମୋ ଝିଅକୁ ଯାନି ଯୌତୁକ ଦେଇ ଲବ ବାହା ହୋଇଥିଲା। 2014 ମସିହାରେ ମୋ ଝିଅ ବାହା ହୋଇଥିଲା। ଝିଅ ଜନ୍ମ ପରେ ଲବ ଛାଡ଼ି ଚାଲି ଯାଇଛନ୍ତି। ମୋ ଝିଅ ମୂଲ କାମ କରି ମୋ ନାତୁଣୀକୁ ପାଳୁଛି ବୋଲି ଲବଙ୍କ ଶ୍ୱଶୁର କହିଛନ୍ତି। ସେ ଏବେ ଭଦ୍ରକରେ ରହୁଛି। ସମାଧାନ ପାଇଁ ଗାଁରେ କହିଥିଲୁ। ଲବ ଭାରି ନିର୍ଦ୍ଦୟ, ନିଜ ଛୁଆ କି ପତ୍ନୀକୁ ଦେଖିବାକୁ ବି ଆସିନାହିଁ। ଲବ ବାହାର ଦେଶରେ କି କାମ କରୁଛନ୍ତି ଜାଣି ନାହାନ୍ତି ବୋଲି କହିଛନ୍ତି ତାଙ୍କ ଶ୍ୱଶୁର।
ଗୋଟେ ବାହା ହେଇଛି ମନୋହରପୁର।
ତାଙ୍କର ଛୁଆ ପିଲା ଅଛନ୍ତି?
ହଁ, ଗୋଟେ ଅଛି।
ଗୋଟେ ଅଛି। କ'ଣଟା ଅଛି?
ଏ ଝିଅ ଛୁଆଟେ ହେଇଛି।
ଝିଅ ଛୁଆଟେ ଗୋଟେ ଅଛି। କେବେ ବାହା ହେଲେଣି ସିଏ?
ବହୁତ ପୂର୍ବରୁ ହେଇଗଲା।
ବହୁତ ପୂର୍ବରୁ। ସେ ଏବେ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ ଅଛନ୍ତି?
ନା, ନାହାନ୍ତି।
ଆଉ ତାଙ୍କ ସ୍ତ୍ରୀ କୋଉଠି ଅଛନ୍ତି?
ଅଛନ୍ତି, ସେପଟେ ଅଛନ୍ତି, ଇଏ ଭଦ୍ରକରେ ଅଛନ୍ତି ସେମାନେ। ନା, ସେ ଗୋଟେ ନି ଆମେ ଜାଣିଛୁ, ବାହା ହେଇନି ଆଉ ଆମେ ଜାଣିନୁ ସେଟା।
ଆଉ ଜାଣିନାହାନ୍ତି।
ᱟᱹᱞᱤᱧ ᱴᱷᱮᱱ ᱜᱮ ᱢᱮᱱᱟᱭᱟ᱾ ᱟᱫᱚ ᱚᱸᱰᱮ ᱢᱟ ᱩᱱᱤ ᱡᱟᱶᱟᱭ ᱠᱚᱲᱟ ᱵᱟᱹᱱᱩᱭ ᱠᱷᱟᱱ ᱫᱚ ᱟᱨ ᱪᱮᱫ ᱮ ᱪᱤᱠᱟᱹᱭᱟ?
ᱪᱮᱫ ᱫᱩᱣᱟᱹᱨ ᱵᱟᱯᱞᱟ ᱵᱮᱥ ᱵᱮᱥ ᱛᱮᱜᱮ?
ᱦᱳᱭ, ᱵᱮᱥ ᱵᱮᱥ ᱛᱮᱜᱮ ᱟᱞᱮ ᱡᱟᱶᱟᱭ ᱞᱮᱱᱟ᱾
ᱚ, ᱜᱚᱱᱯᱚᱱ ᱠᱚᱯᱮ ᱡᱚᱢ ᱟᱠᱟᱜᱼᱟ?
ᱜᱚᱱᱯᱚᱱ ᱠᱚᱞᱮ ᱡᱚᱢ ᱟᱠᱟᱫ, ᱛᱟᱯᱚᱨᱮ ᱵᱟᱞᱟ ᱵᱚᱱᱫᱷᱩ ᱦᱚᱸ ᱢᱟᱲᱟᱝ ᱠᱷᱚᱱ ᱟᱞᱮ ᱦᱚᱸ ᱦᱮᱡ ᱥᱮᱱ ᱦᱩᱭ ᱞᱮᱱᱟ᱾
ᱦᱮᱡ ᱥᱮᱱ ᱜᱮ᱾ ᱮᱱᱠᱷᱟᱱ ᱱᱤᱛᱚᱜ ᱫᱚ ᱢᱟᱹᱭ ᱜᱤᱫᱽᱨᱟᱹ ᱫᱚ ᱚᱠᱟᱨᱮ ᱢᱮᱱᱟᱭᱟ? ᱩᱱᱤ ᱞᱚᱵᱚ ᱡᱟᱦᱟᱸᱭ ᱵᱟᱯᱞᱟ ᱞᱮᱱᱟ ᱩᱱᱤ ᱫᱚ ᱚᱠᱟᱨᱮ ᱢᱮᱱᱟᱭᱟ?
ᱱᱤᱛᱚᱜ ᱵᱷᱚᱫᱨᱚᱠ ᱟᱫᱚ᱾ ᱦᱚᱸ, ᱱᱟᱞᱦᱟ ᱠᱟᱱᱟᱭ᱾ ᱠᱩᱲᱤ ᱜᱤᱫᱽᱨᱟᱹ ᱢᱤᱫᱴᱟᱝ ᱦᱩᱭᱮᱱᱟ, ᱮᱱᱠᱷᱟᱱ ᱚᱞ ᱦᱚᱪᱚ ᱫᱚᱨᱠᱟᱨ ᱪᱮ ᱱᱮᱛᱟᱨ᱾
ᱱᱟᱞᱦᱟ ᱠᱟᱱᱟᱭ? ᱯᱷᱮᱨ ᱛᱚ ᱚᱞ ᱦᱚᱪᱚ ᱫᱚᱨᱠᱟᱨ᱾ ᱞᱚᱵᱚ
ᱥᱚᱝᱥᱟᱨ ᱞᱮᱜᱼᱟ ᱠᱤᱱ, ᱢᱤᱫᱴᱟᱝ ᱜᱤᱫᱽᱨᱟᱹ ᱦᱩᱭᱮᱱ ᱯᱚᱨᱮ᱾ ᱠᱩᱲᱤ ᱜᱤᱫᱽᱨᱟᱹ᱾ ᱠᱩᱲᱤ ᱜᱤᱫᱽᱨᱟᱹ᱾
ᱪᱤᱞᱤ ᱜᱤᱫᱽᱨᱟᱹ ᱦᱩᱭ? ᱠᱩᱲᱤ ᱜᱤᱫᱽᱨᱟᱹ᱾ ᱟᱹᱵᱤᱱ ᱫᱚ ᱱᱤᱡᱮ ᱠᱩᱢᱟᱹᱝ ᱠᱩᱲᱤ?
ᱠᱩᱢᱟᱹᱝ ᱠᱩᱲᱤ᱾ ᱦᱳᱭ, ᱫᱩᱣᱟᱹᱨ ᱵᱟᱯᱞᱟ ᱠᱟᱛᱮ ᱜᱟᱹᱰᱤ ᱜᱷᱚᱲᱟ ᱪᱮᱛᱟᱱ ᱠᱟᱛᱮ ᱠᱚ ᱤᱫᱤ ᱠᱮᱫᱮᱭᱟ᱾ ᱟᱡᱟᱜ ᱚᱲᱟᱜ ᱦᱚᱸᱞᱤᱧ ᱧᱮᱞ ᱟᱠᱟᱫ ᱜᱮᱭᱟ᱾ ᱵᱟᱥ, ᱱᱚᱰᱮ ᱡᱟᱦᱟᱸ ᱴᱷᱟᱹᱠᱩᱨ ᱦᱟᱱᱟ ᱯᱟᱦᱴᱟ ᱨᱮ ᱚᱲᱟᱜ ᱟᱠᱟᱫᱼᱟᱭ, ᱚᱱᱟ ᱚᱲᱟᱜ ᱦᱚᱸᱞᱤᱧ ᱧᱮᱞ ᱟᱠᱟᱫ ᱜᱮᱭᱟ᱾ ᱟᱫᱚ ᱩᱱᱤ ᱡᱮᱦᱮᱛᱩ ᱵᱟᱭ ᱵᱩᱡᱷᱟᱹᱜ ᱠᱟᱱᱟ, ᱪᱤᱠᱟᱹᱭᱮᱭᱟᱢ?
ᱫᱩᱣᱟᱹᱨ ᱵᱟᱯᱞᱟ ᱛᱮᱜᱮ? ᱞᱚᱵᱚ ᱦᱟᱸᱥᱫᱟᱜᱟᱜ ᱚᱲᱟᱜ ᱵᱤᱱ ᱧᱮᱞ ᱟᱠᱟᱫ?
ᱟᱨ ᱩᱱᱤ ᱠᱩᱲᱤ ᱜᱤᱫᱽᱨᱟᱹ ᱡᱟᱦᱟᱸ ᱨᱮ ᱢᱮᱱᱟᱭᱟ, ᱵᱷᱚᱫᱨᱚᱠ ᱨᱮ ᱢᱤᱫᱴᱟᱝ ᱠᱩᱲᱤ ᱜᱤᱫᱽᱨᱟᱹ ᱦᱩᱭ ᱟᱠᱟᱱᱟ, ᱱᱟᱞᱦᱟ ᱠᱟᱛᱮ ᱜᱮᱠᱤᱱ ᱟᱹᱥᱩᱞᱚᱜ ᱠᱟᱱᱟ᱾
ଭଦ୍ରକ ଚରମ୍ପାରେ ଥିବା ଲବ ହାଁସଦାଙ୍କ ଘରେ କେହି ରହୁନାହାନ୍ତି। ହେଲେ ଲବଙ୍କ ଭଉଣୀ ଏବେ ସାମ୍ନାକୁ ଆସିଛନ୍ତି। ମୋ ଭାଇ ସେମିତି ନୁହନ୍ତି, ତଦନ୍ତ ହେଲେ ସତ ସାମ୍ନାକୁ ଆସିବ। ଭାଇ ନିଜେ ଆସି ଗଣମାଧ୍ୟମରେ ସବୁ ଖୁଲାସା କରିବ। ବିବାହ ବିଷୟରେ ସେ କିଛି ଜାଣିନଥିବା କହିଛନ୍ତି ଲବଙ୍କ ଭଉଣୀ।
ସେ ଜାଣୁଛନ୍ତି, ଆମେ ଯାହା ହେବ କୋର୍ଟର ବିଚାର ପରେ ଆମେ ସଠିକ୍ ରିପୋର୍ଟଟା ସମସ୍ତେ ପାଇବା, ତାପରେ ଯାହା କିଛି ହେବ ଆମେ ଜାଣିପାରିବା।
ଆମେ ଆଶା କରିବା ଭାଇ କେବେ ଭୁଲ କରିନଥିବେ।
ନାଇଁ, ଆମର ତ ଏତିକି ବିଶ୍ୱାସ ଅଛି ମୋ ଭାଇ କେବେ ସେମିତି କରିନଥିବେ, ଆଉ ଆମର ସେଇଟା ଫୁଲ୍ ଭରସା ଅଛି ସେ।
ଲବ ହାଁସଦାଙ୍କ ପ୍ରେମିକା 2 ଦିନ ତଳେ ବାଙ୍ଗାଲୋରରେ ଜୀବନ ହାରିଥିଲେ। ପ୍ରେମିକାଙ୍କ ମୃତ୍ୟୁ ପାଇଁ ଲବ ହାଁସଦାଙ୍କୁ ଦାୟୀ କରିଛନ୍ତି ମୃତକଙ୍କ ଭାଇ। ଲବଙ୍କ ପ୍ରେମିକା ଜଣେ ବାଇକ୍ ରାଇଡର। ତାଙ୍କ ଘର ବିହାରରେ ଥିବାବେଳେ ବେଙ୍ଗାଲୁରୁରେ ଆସି ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ସମ୍ପର୍କ ଥିଲା।
ଲବ ହାଁସଦାଙ୍କର ଅନେକ ମହିଳାଙ୍କ ସହ ସମ୍ପର୍କ ଥିବା କଥା ଜାଣିବାକୁ ପାଇଥିଲେ ପ୍ରେମିକା। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଥାନାରେ ଅଭିଯୋଗ ହୋଇଛି। ଶେଷରେ ନିଜ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ବୋଲି ତାଙ୍କ ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀଙ୍କ ଭାଇ। ଜୀବନ ହାରିବାର କିଛି ସମୟ ପୂର୍ବରୁ ମଧ୍ୟ ମୃତ ଯୁବତୀ ପ୍ରେମିକ ଲବ ହାଁସଦାଙ୍କୁ ଯୋଗାଯୋଗ କରିଥିଲେ ବୋଲି ସୂଚନା ମିଳିଛି। ତେବେ ଏନେଇ ବ୍ଲଗର ଲବ ହାଁସଦାଙ୍କୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଉଦଳାରୁ ଅଭିଜିତ ବିଶ୍ୱାଳ, ଭଦ୍ରକରୁ ପାର୍ଥସାରଥୀ ନାୟକ ଏବଂ ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।